ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ମୁଁ ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡରୁ। ତ ଦେଖନ୍ତୁ, ପୁରା ବର୍ଷା ଉଠେଇଛି ସକାଳୁ ସକାଳୁ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ଟା ସେୟାର କରିନେବି। ବହୁତ ବଢ଼ିଆ ଲାଗୁଛି। ଉପରକୁ ଆସିକି ଟିକେ ଏକ୍ସରସାଇଜ୍ କରିବି ବୋଲି ଭାବିଲି। ତ ଏଠି ମୁଁ ମୋର ବୁଲୁଛି। ତ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବେ ନ୍ୟୁ ନ୍ୟୁ ଭିଡ଼ିଓ ଲାଗି। ତ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଯେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଶୀତ ଦିନ ଆସିଲା ମାନେ ଅନେକ ସାରା ଫୁଲ ବି ଫୁଟିବ। ମୁଁ ବି ବହୁତ ଗଛ ଲଗେଇଛି, ଏଇଟା ସବୁ ଫୁଟିବ। ତ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ବଢ଼ିଆ ସଟ୍ ଆସୁଛି। ତ ହାଏ ଫ୍ରେଣ୍ଡସ୍, ତ ଏବେ ମୁଁ ଗାଧେଇକି ଆସିସାରିଲିଣି। ତ ମୁଁ ଯାଉଛି, ମୁଁ ଚା ବିସ୍କିଟ୍ ହେରିକା ଟିକେ ଖାଇନେବି, କାରଣ ଥଣ୍ଡା ହେଇଯିବ, ମୁଣ୍ଡ ବିନ୍ଧିବ। ମୋର ଟିକେ ଚା, ମୋର ଟିକେ ବେଶିକା ଚା ଦରକାର। ତ ଚା ଏଠି ରହିଲା ମୋର ଏବେ କରେଣ୍ଟ ଫେଭରେଟ୍ ପାର୍ଲେଜି। କାହାକୁ କାହାକୁ ପାର୍ଲେଜି ବିସ୍କୁଟ୍ ଖାଇବାକୁ ଭଲ ଲାଗେ କହିବେ। ତ ମୁଁ ଏବେ ଭଲ ଲାଗୁଛି ଖାଇବା ପାଇଁ, ତାକୁ ଖାଉଛି। ତାପରେ ଯାହା ବ୍ରେକଫାଷ୍ଟ ବନେଇବା, ହବି ଯାହା ଖାଇବେ ସେଇ ଅନୁସାରେ ବନେଇକିନା ଦେବି ତାଙ୍କୁ, ମୁଁ ଟିକେ ଖାଇନେବି ବି। ତ ଏମିତି ଚାଲିଛି। ଆରୁ ସ୍କୁଲ ପଳେଇଛି, ତାର ପରୀକ୍ଷା ଅଛି ବୋଲି ତା ଦେହ ଭଲ ନାହିଁ, କିନ୍ତୁ ମୁଁ ତାକୁ ରଖେଇଲିନି, ସ୍କୁଲ ଯାଇଛି। ତ ସ୍କୁଲରୁ ଆସିଲେ ତାକୁ ଆପଣ ଦେଖିବେ। ଆଜି କିଛି ଭିଡ଼ିଓ କରିନି ତାର ସକାଳୁ। ଚାଲନ୍ତୁ, ଆଜିର ଦିନମାନ କ'ଣ ହେଉଛି କ'ଣ ଦେଖିବା।
ସୋ ଫ୍ରେଣ୍ଡସ୍, ଏଠି ମୁଁ ପଳେଇ ଆସିଥିଲି ସବୁ ଭାତ ଫାତ ବସେଇବା ପାଇଁ। ତ ସେତେବେଳକୁ ହେଇଯାଇଥିଲା 10:30। ତ ଟିକେ ମୁଣ୍ଡ ମାନେ ବଥା ହେଲା। ତ ଏଠି ଭାବିଲି ଟିକେ କଫି ବନେଇକିନା ପିଇ ନେବି। ତ ଏମିତି ଚିନି ଆଉ କଫିକି ଏମିତି ଫେଣ୍ଟିକିନା ସେଠି କ୍ଷୀରକୁ ପକେଇକି ଏଠି ମୋର ଗୋଟେ ବଢ଼ିଆ କଡ଼କ କଫି ପୁରା ରେଡ଼ି କରିନେଲି। ତ ପିଇ ନେବା, ତାପରେ ସବୁ କାମ ଦାମ ଯାହା କରିବା କଥା କରିବା। ସେଇ ଭିତରେ ତାତି ଯାଇଥିଲା ମୋର ଭାତ ପାଣି। ତ ସେଇଠି ମୁଁ ଏଠି ଚାଉଳ ନେଇ ଆସିକିନା ତାକୁ ଧୋଇ ଧୁଆକିନା ଏଠି ମୋର ଚାଉଳ ପକେଇ ନେବି। ତାପରେ ଆଜି ଭାବୁଛି ଟିକେ କୋବି ତରକାରୀ, ଫୁଲକୋବି ତରକାରୀ, ନୂଆ ନୂଆ ଯେଉଁ ଆସିଛି ଦେଶୀ କୋବି, ତ ତାକୁ ହିଁ ଆଜି ତରକାରୀ ବନେଇବି, ଭେଣ୍ଡି ଖଟା ଟିକେ ବନେଇବି, ତ ଏମିତି ସବୁ ଭାବିଛି। ତ ସେଇ ଭିତରେ ଏଠି ମୋର ମୁଁ ଚାଉଳ ଧୋଇକିନା ଏଠି ପକେଇ ନେବି। ତାପରେ କୋବି କଟାକଟି ଯାହା କରିବା କଥା କରି ମୋର ତରକାରୀଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ କରୁଥିବେ, ମୋ ୱେରେ ମୁଁ କେମିତି କରେ ଆପଣମାନଙ୍କ ସହିତ ଦେଖିନେବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଛୋଟ ଛୋଟ କୋବି। ଏବେ ଯେଉଁ ରେଟ୍ ଅଛି 4ଟାକୁ 100 ଏଇଭଳିଆ କୋବି। ତ ଆପଣଙ୍କ ଆଡ଼େ କେତେ ଅଛି ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଏଠି ମୁଁ ଲାଗି ପଡ଼ିଲି ମୋର କୋବି କଟାକଟିରେ। ମୋର ଟିକେ ମାନେ ରୋଷେଇ ସ୍ପିଡ଼ ସ୍ପିଡ଼ କରିବାକୁ ମାନେ ଇଏ କରୁଛି, କାରଣ ଆରୁଷ ମୋ ପୁଅ, ଆପଣମାନେ ଜାଣିଥିବେ, ସିଏ ସ୍କୁଲରୁ ଆସିଯିବ। ତ ସେଇ ଭିତରେ ହିଁ ମୁଁ ଟାର୍ଗେଟ୍ କରେ ସବୁ ଜିନିଷକୁ କେମିତି ସାରି ଦେଇଥିବି, ଯେମିତିକି ତା ସହିତ ତା କାମ ମୁଁ ଆରାମସେ କରିପାରିବି। ତ ଏଠି ମୋର ନେଇ ଆସିଲି, ମୋର ଯେତିକି କୋବି କାଟିବା କଥା ମୋର କାଟି କୁଟାକି ଏଠି ରେଡ଼ି। ତ ଏପଟେ କଡ଼େଇ ବସେଇକିନା ମୋର ତେଲ ଗରମ କରିନେବି। କୋବିକି ଲୁଣ ହଳଦୀ ଦେଇକି ସନ୍ତୁଳି ଦେବି। ବେଶୀ ଛାଣେନି ମୁଁ, ଛାଣିକି ଖାଇବାକୁ ଭଲ ପାଏନି। ତ ସେଇ ମାନେ ଅଳ୍ପ ତେଲରେ ତାକୁ ସ୍ୟାଲୋ ଫ୍ରାଏ କରିନେବି। ତାପରେ ତରକାରୀ ଆଜ୍ ୟୁଜୁଆଲ୍ ଯେମିତି ମୋର ମସଲା ମୁଁ ଏବେ ବାଟୁଛି, ପିଆଜ, ଅଦା, ରସୁଣ, ଜିରା, ଧନିଆ, କଞ୍ଚା ଲଙ୍କା ଏତିକି ପକାଉଛି। ଆଉ ବେଶୀ କିଛି ଗୁଣ୍ଡ ମସଲା ନ ପକାଇବାକୁ ଟ୍ରାଏ କରୁଛି। ତ ଏମିତି ହିଁ ବନେଇବି। ତ ବ୍ୟାକଗ୍ରାଉଣ୍ଡରେ ତ ବହୁତ ହି ଆପଣମାନଙ୍କୁ ଇଏ ଶୁଭା ଯାଉଥିବ, ସେତେବେଳେ କିଛି ଭଏସ୍ ଓଭର୍ କରିହୁଏନି ରୋଷେଇ କଲା ଟାଇମ୍ରେ, କାରଣ ମନ କେବଳ ରୋଷେଇ କରିବାରେ ହିଁ ଥାଏ। ତେଣୁକରି ଏଠି ମୋର କୋବି ସେଇ ଭିତରେ ମୋର ମାନେ ଭଜା ଭଜି ହେଇକିନା ପୁରା ରେଡ଼ି ହେଇଗଲା। ତ ଏଠି ମୁଁ ତରକାରୀ ପାଇଁ ଆଉ ଟିକେ ତେଲ ନେଇଗଲି। ଆପଣ ଚାହିଁଲେ ଆହୁରି ବି କମ୍ ତେଲ ନେଇପାରିବେ, ମୋର ଟିକେ ଅଧିକ ହେଇଯାଇଥିଲା ସେଦିନ। ତ ଏଠି ଜିରା ଆଉ ମସଲା ଯେତିକି ଆମର ବାଟିକି ଆପଣମାନଙ୍କୁ କହିଦେଲି ଯେମିତି ମସଲା ବାଟେ, ତ ସେଇ ଜିନିଷଟା ପକାଇ ନେବି ଆଉ ହଳଦୀ ଲଙ୍କା ଗୁଣ୍ଡ ପକାଇ ନେବି। ତ ବାସ୍ ସେତିକିକୁ କଷିବି ଆଉ ଟିକେ ଟମାଟୋ ପକାଇବି। ଲୁଣ ବି ପକାଇ ଦେଇଥାଏ ସେଇ ଟାଇମ୍ରେ ମୁଁ। ତ ଏଠି ଟମାଟୋ ପକାଇକିନା ଭଲକି ମସଲା ଆମର କଷି ନେଇଯିବ।
ଛାତ ଉପରକୁ ଆସିଥିଲି କିଛି ମାନେ ଗଛ ମୂଳରେ ଚାହା ପତି ସବୁ ଯେଉଁ ବଳିଯାଏ ତାକୁ ଦେବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ଭିଉ। ତ ବର୍ଷା ଆସିଲାଣି ଜୋରେ। ତ ଏଠି ଏମିତି ସବୁ ଆସିଲାଣି। ତ ଖରା କେମିତି ହେଉଛି ଏପଟେ, ଏଠି ବର୍ଷା ଉଠେଇଛି ଆନାଦର ସାଇଡ଼୍ରେ। ତ ଏମିତି ସବୁ ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ନେବି ନଜାରା, ବହୁତ ବଢ଼ିଆ ଲାଗୁଛି। ତ ଆମର ଏଇ ଛାତ ଉପରୁ ସବୁ ବଢ଼ିଆ ମାନେ ଦେଖିବାକୁ ମିଳିବ ଆପଣମାନଙ୍କୁ। ମାନେ ଗଛ ବିଲ ସବୁ ମାନେ ଧାନ ହେଇଗଲାଣି, ମାନେ ଧାନ ଗଛ ବଡ଼ ବଡ଼ ହେଇଗଲାଣି, କେତେ ସୁନ୍ଦର ଲାଗୁଛି। ଏଠି ବିଲ ବାଛୁଛନ୍ତି ଲୋକ। ତ ବହୁତ ହି ବଢ଼ିଆ ଦେଖାଯାଉଛି ଏପଟଟା।
ସୋ ଏଠି ଫ୍ରେଣ୍ଡସ୍, ମୋର ମସଲା ଏଠି ଦେଖିପାରୁଥିବେ କଷାକଷି ହେଇଯିବା ଉପରେ। ତ ଏଠି ଭଲ କି କଷି ହେଇଗଲାଣି। ତ ଆଳୁ କୋବିକି ଏଠି ମୁଁ ଆଡ଼୍ କରିନେବି। ତ ଆଳୁ କୋବିକି ଆଡ଼୍ କରିକି ତାକୁ ବି 10-15 ମିନିଟ୍ ପାଇଁ ମୁଁ ଘୋଡ଼େଇକିନା କଷିବା ପାଇଁ ଛାଡ଼ିଦେବି। ସେଇ ଭିତରେ ମୋର ଅଲଗା କାମ ସବୁ ଏଠି ମାନେ ଭେଣ୍ଡି କାଟି ନେଉଛି, ଭେଣ୍ଡି ଖଟା କରିବି ଯେହେତୁ। ତ ଭେଣ୍ଡିକି ଏଇଭଳି ଭାବେ କାଟିକିନା ଆପଣମାନଙ୍କ ସହିତ ରେସିପିଟି ମୁଁ ଆଗରୁ ହିଁ ସେୟାର କରିଛି। ଏଇଟା ବହୁତ ପଛର ଭିଡ଼ିଓ, କାରଣ ଏବେ ମୁଁ ସେଇଟା ଛାଡ଼ୁଛି, କାରଣ ଟାଇମ୍ ଅଭାବ ହେତୁ ସବୁ ଭିଡ଼ିଓ ରହିଯାଇଥିଲା ମୋର ଡ୍ରାଫ୍ଟରେ। ତ ସେଇଗୁଡ଼ାକ ସବୁ ଏଠି ମୁଁ କରିନେଉଛି, ମେକଅପ୍ କରିନେଉଛି। ତ ଏବେ କିଛି ଭିଡ଼ିଓ ଯେହେତୁ ବନେଇ ପାରୁନି, ତ ଏଠି ମୋର କୋବି କଷା ହେଇଗଲା। ତ ଗରମ ପାଣି ଥିଲା, ତ ତାକୁ ମୁଁ ଏଠି ଆଡ଼୍ କରିନେଲି। ମୁଁ ସଦାବେଳେ ଗରମ ପାଣି ହିଁ ପକାଏ, ମୋତେ ଥଣ୍ଡା ପାଣି ପକାଇଲେ ମାନେ ତରକାରୀର କିଛି ଟେଷ୍ଟ କମିଯାଏ ଭଳି ଲାଗେ। ତେଣୁକରି ମୁଁ ଗରମ ପାଣି ପକାଇକିନା ଫୁଟିବା ପାଇଁ ଛାଡ଼ି ନେବି। ତାପରେ ଲାଷ୍ଟରେ ଧନିଆ ପତ୍ର ପକାଇ ନେବେ। ବହୁତ ହି ମାନେ ସାଧା ସିମ୍ପଲ୍ ଭାବରେ ଆପଣଙ୍କର ଗୋଟେ କୋବି ଝୋଳ ବନିକି ରେଡ଼ି ହେଇଯିବ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଆପଣମାନେ ତ କରୁଥିବେ ଅବଭିୟସ୍। ତ ଟିକେ ଗରମ ମସଲା ଆଉ ଧନିଆ ଗୁଣ୍ଡ, ଧନିଆ ପକାଇକିନା ରେଡ଼ି। ଆମର ଏଠି ତ ଭେଣ୍ଡି ଖଟା ପାଇଁ ଯାହା ଯାହା ଦରକାର ମୁଁ ନେଇଯାଇଛି। ଏଇଟା ଆପଣମାନଙ୍କୁ ସେୟାର କରିଛି ଆଉ ଗୋଟେ ଭିଡ଼ିଓରେ, ତ ଆପଣମାନେ ସେଇଠି ଯାଇକି ଦେଖିପାରିବେ ଏହାର ଅଲଗା ଭିଡ଼ିଓ କେମିତି କ'ଣ ବନେଇଛି। ତ ଦେଖନ୍ତୁ କେମିତି କ'ଣ ଏଇ ଭିଡ଼ିଓଟିରେ ଦେଖନ୍ତୁ। ଫ୍ରେଣ୍ଡସ୍, ଏଠି ଆମର ଭେଣ୍ଡି ଖଟା ବନିକି ପୁରାପୁରି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଫାଇନାଲ୍ ଲୁକ୍ଟା ଆପଣମାନେ, ଯେଉଁଟାକି ଆଗରୁ ବି ସେୟାର କରିନେଇଛି। ତ ମାନେ ବନେଇକିନା ଟ୍ରାଏ କରିକି ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଆରୁଷ ଆସିଯାଇଛି ସ୍କୁଲରୁ, କହିଲା ମମି ତୋ ପାଇଁ ମୁଁ ଏଇ ଫୁଲଟା ସ୍କୁଲରୁ ଆଣିଛି ତୋରି ପାଇଁ। ତ ମୁଁ କହିଲି ଟିକେ ଦେଇକିନା ଦେଖେଇଲୁ। ତ ସେ ମୋତେ ଦେଉଛି, କେତେ ଖୁସି ହେଇଯାଉଛି ସେ ମୋ ପୁଅ। ତ ଏଠି ଆମର ଦେଖନ୍ତୁ ରୋଷେଇ ଫିନିଶ୍। ଏଠି କୋବି ତରକାରୀ, ଏଠି ଭେଣ୍ଡି ଖଟା। ତ ଭାବୁଛି ଆପଣମାନଙ୍କୁ ମୋ ରେସିପି ଗୁଡ଼ା ଭଲ ହିଁ ଲାଗୁଥିବ। ଯଦି ଭଲ ଲାଗୁଥିବ ତ ସେୟାର ଆଉ ଲାଇକ୍ କରିନେବେ ନିଶ୍ଚୟ। ତ ଏଠି ଆସିଗଲା ମୋର ପୁଅ ପାଇଁ। ମୁଁ ଏଠି ରଖିଦେଇଥାଏ କିଛି ନନଭେଜ୍, କାରଣ ତାର ନନଭେଜ୍ ନହେଲେ ଯାଏନି ଭାତ।
ତ ଏଠି ଭାତ ତା ପାଇଁ କାଢ଼ିକିନା ରେଡ଼ି କରିନେଲି। ତା ସହିତ ଏଠି ଚିଙ୍ଗୁଡ଼ି ଟିକେ ଭାଜି ନେଇଛି, ଯେଉଁଟାକି ସେ ଆରାମସେ ଭାତ ଖାଇନେବ। ଏଠି ଦେଖନ୍ତୁ କେମିତି ସେ ଖାଉଛି। ଖଟା ତାକୁ ଏତେ ପସନ୍ଦ ଆସିଲା। ଦେଖନ୍ତୁ, ଆମ୍ବୁଲ ଖାଇବାରେ ମୋ ପୁଅ ପୁରା ମାଷ୍ଟର। ତ ଏଠି ମୁଁ ନେଇ ଆସିଛି ମୋର ପଖାଳ ଭାତ, ଭେଣ୍ଡି ଖଟା, ଆଳୁ, ବାଦାମ ଚକଟା, କାକୁଡ଼ି, ଆଉ ବହୁତ ହି ଶାନ୍ତି ବାଲା ଖାଇବା। ଏଠି ହବି ବି ବସିଛନ୍ତି ଖାଇବା ପାଇଁ, ତ ସିଏ ଖାଉଛନ୍ତି। ମୁଁ ଏଠି ମୋର ଅଲଗା ଏପଟେ ଖାଉଛି, ମୋର ନନଭେଜ୍ ନାହିଁ ତେଣୁକରି। ତ ଫ୍ରେଣ୍ଡ, ସନ୍ଧ୍ୟା ବେଳର ଦୃଶ୍ୟ ତ ଆପଣମାନଙ୍କୁ ଦେଖେଇଦେଲି, କେତେ ମନୋରମ, କେତେ ବଢ଼ିଆ ଦେଖାଯାଉଥିଲା ଛାତ ଉପରୁ, ମାନେ ସନସେଟ୍ର ଭ୍ୟୁଟା। ତାପରେ ଏଠି ତଳକୁ ପଳେଇ ଆସିଥିଲି। ତ ଆରୁଷ ଆସିଯାଇଥିଲା ତାର ଟ୍ୟୁସନ୍ରୁ, ତ ତାକୁ ଏଠି ଟିକେ ହର୍ଲିକ୍ସ ଗୋଳେଇକି ଦେଇଦେଉଥିଲି। ସେ ତ ପିଇବାକୁ ବହୁତ ହି ନଖରା କରେ, ତଥାପି ମୁଁ ଚେଷ୍ଟା କରେ ତାକୁ ଟିକେ ଟିକେ କେମିତି ପିଇବା ପାଇଁ ହର୍ଲିକ୍ସ। ତ ଏଠି ତାକୁ ଡାକି ନେଇକି ତାକୁ ଦେଇଦେଲି। ତାପରେ ତାର ଫରମାଇଶ ଥିଲା କି ସେ ମ୍ୟାଗି ଇପି ଖାଇବ। ତ ଏଠି ତା ପାଇଁ ଇପି ଟିକେ ପୁରା ଖାଲି ନର୍ମାଲରେ ସିଝେଇକିନା ଟମାଟୋ ସସ୍ ଟିକେ ଦେଇଦେଇଛି। ତ ଏଠି ସେ ତାର ଟିଭି ଦେଖି ଦେଖି ଦେଖନ୍ତୁ କେମିତି ତାର ଇପିକୁ ଏନ୍ଜୟ କରୁଛି। ତାପରେ ଏଠି ମୁଁ ପଳେଇ ଆସିଲି ମୋର ଡିନର୍ ପ୍ରିପାରେସନ୍। ହବିଙ୍କ ପାଇଁ ପରଟା, ଆମ ପାଇଁ ରୁଟି। ଏଠି ବୁଟ ଡାଲି ଅମୃତଭଣ୍ଡାର ଗୋଟେ ବଢ଼ିଆ ସେ ତରକାରୀ। ଆଉ ଏଠି ହବି ତ ଏ ବୁଟ ଡାଲି ଅମୃତଭଣ୍ଡା ଖାଇବେନି, ମନା କଲେ। ତ ତାଙ୍କ ପାଇଁ ଏଠି ମୁଁ ଆଳୁ କୋବି ଭାଜି ନେଇଛି ଆଉ ଆମମାନଙ୍କ ପାଇଁ କରିନେଇଛି ଡେଲିସିୟସ୍ ସିମେଇ। ତ ଫ୍ରେଣ୍ଡସ୍, ଏତିକି ହିଁ ଆଜି ଭିଡ଼ିଓରେ ଥିଲା। ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତିକି ରହିଲି। ଟାଟା, good bye.